ରାୟଗଡ଼ା ସହରରେ ଜନଗହଳି ଥିବା ସ୍ଥାନରେ ଆଜି ପ୍ରାୟ ସକାଳ 10 ଘଣ୍ଟିକା ସମୟରେ ଜନଗହଳି ଥିବା ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଡେଲି ମାର୍କେଟ ଯିବା ରାସ୍ତାରେ ଥିବା ଘର ପଛପଟୁ ଆସି ଦୁର୍ବୃତ୍ତମାନେ ଘର ଭିତରକୁ ପଶି ଶୋଇଥିବା ମହିଳାଙ୍କ ବେକରୁ 15 ଗ୍ରାମ ସୁନାର ମଙ୍ଗଳସୂତ୍ର ଟାଣି ନେଇଗଲେ। ମହିଳା ଜଣକ ହୋହଲ୍ଲା କରିବାରୁ ମୁହଁରେ ରାଗ ଗୁଣ୍ଡ ଫିଙ୍ଗି ଖସି ପଳାଇଥିବା ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଦିନକୁ ଦିନ ଏହିପରି ଘଟଣା ଏକ ମାସ ମଧ୍ୟରେ ଚାରିଟି ଘଟଣା ହୋଇଥିବାରୁ ପୋଲିସ ଉପରେ ଲୋକଙ୍କ ଭରସା ତୁଟି ଯାଉଛି। ଏଭଳି ଭିନ୍ନ ଭିନ୍ନ ପ୍ରକ୍ରିୟାରେ ସହରରେ ଦୁର୍ବୃତ୍ତମାନେ କଳାକନା ବୁଲାଉଛନ୍ତି। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
All rights reserved by Snow Music Studio.
ମା ଶୋଇଥିଲେ ଆଜ୍ଞା। କିଏ ଗୋଟେ ଅନଜ ଲୋକ ଆସିକି ମା ଆଖିରେ ଲଙ୍କା ଗୁଣ୍ଡ ପକେଇ ଦେଇକି ମା ବେକରେ ଥିବା ଚେନ୍ଟା ଝିକିକି ପଳେଇଛି। ମା ହଟାପାଟି କଲେ, କଲା ଭିତରେ ତାଙ୍କ ଆଖିରେ ଲଙ୍କା ଗୁଣ୍ଡ ପଡ଼ୁଛି ତ ତାଙ୍କେ ଆଉ ଉଠି ପାରିଲେନି। ହଟାପାଟି କଲା ଭିତରେ ସେ ଆଇକେ ଧାଇଁ ଧାଇଁ ପଳେଇଛି। ସୁନା ପାଖାପାଖି 17-18 ଗ୍ରାମ ପାଖରେ ଥିବ ଆଜ୍ଞା। ଥାନାରେ ଏଫଆଇଆର୍ ଦେଲୁ। ସାର୍ ସମସ୍ତେ ଆସିଥିଲେ, ଚେକ୍ କଲେ। ଆଖପାଖ ପଡ଼ିଶାରେ ସିସି କ୍ୟାମେରା ଚେକ୍ କରୁଛନ୍ତି।